ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆଜି ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି ଏହା କ'ଣ ବୟାନ କରୁଛି, ଆପଣଙ୍କୁ କ'ଣ ଲାଗୁଛି? ଗୋଟିଏ ପଟେ ସକାଳୁ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସିଥିଲା, କଟକ ଉପରେ ସମସ୍ତଙ୍କ ନଜର ଅଟକୁଥିଲା, କାରଣ କଂଗ୍ରେସ ଖୁବ୍ ଆଗରେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଟ୍ରେଣ୍ଡ ବଦଳିଛି, ଚିତ୍ର ବଦଳିଛି। ବର୍ତ୍ତମାନ ସମୟର ଟ୍ରେଣ୍ଡ କ'ଣ କହୁଛି, ଆପଣଙ୍କୁ କ'ଣ ଲାଗୁଛି?
ସୌମ୍ୟା, ଦେଖନ୍ତୁ, ଆପଣମାନେ ତ ସକାଳୁ ବହୁତ କଥା ଆଲୋଚନା କରିସାରିବେଣି। ଏଇଟା ପୌର ନିର୍ବାଚନ, ଆପଣଙ୍କର କମ୍ ଲୋକ ଆଦେହରେ ଭାଗ ନେଇଥିଲେ, କିନ୍ତୁ ଏ ନିର୍ବାଚନ ଭିତରେ ଅନେକ ଗୁଡ଼ିଏ ସଂକେତ ଆସୁଛି। ଏ ନିର୍ବାଚନ ଆପଣଙ୍କର 2019 ନିର୍ବାଚନ, ଏ ନିର୍ବାଚନ ଆପଣଙ୍କର ରୁରାଲ ଇଲେକ୍ସନ୍ ଯେଉଁ ହେଇଥିଲା ତାଠାରୁ ବହୁ ପ୍ରକାର ଭିନ୍ନ ରହିଛି ଏବଂ ଭିନ୍ନ ବାର୍ତ୍ତା ବି ଦେଉଛି। ଦେଖନ୍ତୁ, ଆମେ ନିକଟରେ ଯେଉଁ ନିର୍ବାଚନ ହେଇଥିଲା ସେ ନିର୍ବାଚନ ଏବଂ ଏ ନିର୍ବାଚନ ଭିତରେ ଗୋଟାଏ ତୁଳନାତ୍ମକ ଚିତ୍ର ଆଙ୍କିବା। ଦେଖନ୍ତୁ, ସେ ନିର୍ବାଚନରେ ବିଜୁ ଜନତା ଦଳ ଯେଉଁ ହାରରେ ଜିତିଥିଲା, ଯେଉଁ ଷ୍ଟ୍ରାଇକ୍ ରେଟ୍ରେ ଜିତିଥିଲା, ଆପଣଙ୍କର ଜିଲ୍ଲା ପରିଷଦ ସିଟ୍ସ ତାର ଷ୍ଟ୍ରାଇକ୍ ରେଟ୍ ଥିଲା 90% ଏବଂ ଏଥରକ ଯଦି ଦେଖିବେ ଷ୍ଟ୍ରାଇକ୍ ରେଟ୍ 63.66, ଅର୍ଥାତ୍ 67% ରହିଛି। ଅର୍ଥାତ୍ ସେଥିରେ ଯେତିକି ଷ୍ଟ୍ରାଇକ୍ ରେଟ୍ ଥିଲା ତା ଦେହରୁ 27% କମ୍ ରହିଛି। ଏବଂ ସେ ଆପଣଙ୍କର ବିଜେପିର ଷ୍ଟ୍ରାଇକ୍ ରେଟ୍ ଥିଲା 5%, ଏଠି ବିଜେପି ବର୍ତ୍ତମାନ ପାଖାପାଖି 16% ଷ୍ଟ୍ରାଇକ୍ ରେଟ୍ରେ ଆପଣଙ୍କର ୱାର୍ଡ଼ ଜିତିଛି। ଏବଂ ସେଇଭଳି ଆପଣ ଦେଖିବେ କଂଗ୍ରେସ ଯିଏକି 4% ହାରରେ ସିଟ୍ ଜିତିଥିଲା, ବର୍ତ୍ତମାନ ସେ 7% ହାରରେ ସିଟ୍ ଜିତିଛି। ଆପଣ ଗୋଟେ କଥା ଏ ନିର୍ବାଚନରେ ଦେଖିବେ ଯେ ଏଠି ଯେଉଁ କଥା କୁହାଯାଉଥିଲା ସହରାଞ୍ଚଳର ଭୋଟିଂ ଟିକେ ଡିଫରେଣ୍ଟ ହୁଏ, ଏଠି ଡିଫରେଣ୍ଟ ହେଇଛି। ଷ୍ଟ୍ରାଇକ୍ ରେଟ୍ରେ 27% ଖସିଛି। ଆପଣଙ୍କର ବିଜେଡି ଜିତିଥାଇପାରେ ଅଧିକ, ଷ୍ଟ୍ରାଇକ୍ ରେଟ୍ ଖସିଛି। ଯେ ମାନେ ବାରମ୍ବାର ସବୁବେଳେ ଷ୍ଟ୍ରାଇକ୍ ରେଟ୍ ଉପରେ ଗୁରୁତ୍ୱ ଦିଆଯାଇଥାଏ, କାରଣ ଭୋଟ ଯେଉଁ ପରସେଣ୍ଟେଜ is ମିସନୋମର, ତାର କିଛି ମାନେ ହିଁ ନଥାଏ। What final matters is conversion into seats. ତ ଏଠି ଆପଣ ଦେଖିବେ ଷ୍ଟ୍ରାଇକ୍ ରେଟ୍ 27% ଖସୁଛି ଆପଣଙ୍କର ବିଜେଡିର ଏବଂ 5%ରୁ 15, 6, ପାଖାପାଖି 16% ଯାଉଛି ବିଜେପିର ଏବଂ 4ରୁ ଆପଣଙ୍କର 7% ଯାଉଛି କଂଗ୍ରେସର ଏବଂ ଇଣ୍ଡିପେଣ୍ଡେଣ୍ଟ 6% ହାରରେ ଆପଣଙ୍କର କାଉନସିଲ ଯେଉଁ ୱାର୍ଡସ୍ ବା କାଉନସିଲ ଗୁଡ଼ାକ ଜିତିଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ପ୍ରଥମ ଥର ପାଇଁ ଆପଣଙ୍କର ଯଦି ଆପଣଙ୍କ ଚେୟାରମ୍ୟାନ୍ ଇଲେକ୍ସନ୍ ଯେଉଁଟାକ ହେଇଥିଲା, ଚେୟାରପର୍ସନ୍ସ, ସେଠି ଆପଣ ଦେଖିବେ ତା ଦେହରେ ବିଜୁ ଜନତା ଦଳ ଯେ 90% ହାର ଜିତିଥିଲା, ତାର ସେଠି ଚେୟାରପର୍ସନ ଡାଇରେକ୍ଟ ଇଲେକ୍ସନ୍ସ କଥା କହୁଛି, 70% ହାରରେ ସେମାନେ ତାଙ୍କର ଚେୟାରପର୍ସନ୍ସ ମାନେ ଜିତିଛନ୍ତି। ହ୍ୱେରାଜ୍ ଆପଣଙ୍କର 15% ହାରରେ ବିଜେପି ଜିତିଛନ୍ତି, 6% ହାରରେ କଂଗ୍ରେସ ଜିତିଛନ୍ତି। ସେ ଯେକୌଣସି ପ୍ରକାର ଏ ଦୁଇଟା ଆପଣ କାଉନସିଲ୍ ୱାର୍ଡସ୍ ଦେଖନ୍ତୁ ବା ସରି କାଉନସିଲର୍ସ ଦେଖନ୍ତୁ ବା ଏପଟରେ ଆପଣଙ୍କର ଡାଇରେକ୍ଟ ଇଲେକ୍ସନ୍ସରେ ଯେଉଁ ଚେୟାରପର୍ସନ ଆସୁଛନ୍ତି, ସବୁଥିରେ ଆପଣଙ୍କର ବିରୋଧୀ ଦଳମାନେ ଆଗ ଅପେକ୍ଷା ପଞ୍ଚାୟତ ଇଲେକ୍ସନ ଅପେକ୍ଷା ଟିକେ ଅପେକ୍ଷାକୃତ ଭାବରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସେହିପରି ବିଜୁ ଜନତା ଦଳ ପ୍ରଦର୍ଶନ ଟିକେ ନିମ୍ନଗାମୀ ହେଇଛି। ତ ଏଠି ଗୋଟେ କଥା ଜଣାପଡ଼ୁଛି ଯେ ବିରୋଧୀ ଦଳମାନେ ଗୋଟିଏ ଆଦୌ ସଂଗଠିତ ନଥିଲେ ଏବଂ ଆମେ ସମସ୍ତେ ଦେଖିଛେ, କିମ୍ବା ତାଙ୍କର ନେତା କିମ୍ବା ନୀତି କିମ୍ବା ନିର୍ଦ୍ଦିଷ୍ଟ ରଣନୀତି ନଥିଲା, ତା ସତ୍ତ୍ୱେ ବି ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି। ଏବଂ ବିଜୁ ଜନତା ଦଳ ଉପରେ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଯେତିକି ପରିମାଣର ଆସ୍ଥା ରଖିଥିଲେ ସେତିକି ରଖିନାହାନ୍ତି। ଅର୍ଥାତ୍ ଏ ନିର୍ବାଚନ ଗୋଟେ ସଂକେତ ଦେଉଛି ବିରୋଧୀ ଦଳମାନଙ୍କ ପାଇଁ ଏବଂ ଶାସକ ଦଳ ପାଇଁ। ବିରୋଧୀ ଦଳ ଯଦି ସଂଗଠିତ ହୁଅନ୍ତି, ତାଙ୍କର ରଣନୀତି ଠିକ୍ ରଖନ୍ତି, ରଣନୀତି ଠିକ୍ କାର୍ଯ୍ୟକାରୀ କରନ୍ତି, ତାହେଲେ ସେମାନଙ୍କର ପସିବିଲିଟି ଅଛି to further improve on their performances. ଏବଂ ଏଠି ବିଜେଡି ଦଳ ପାଇଁ ଗୋଟେ ବଡ଼ ସତର୍କ ଘଣ୍ଟି ହେଉଛି ଯେ ଏଠି ଯେଉଁମାନେ ଜିତିକିରି ଆସିଛନ୍ତି, ଗୁଣୁପୁର ଭଳି ଯେଉଁଠି ସ୍ୱାଧୀନ ପ୍ରାର୍ଥୀ ଜିତିକିରି ଆସିଛନ୍ତି, ଯେ ଆପଣ ସବୁବେଳେ ସବୁ ଯାହାକୁ ପାର୍ଟି ସିମ୍ବଲ ଦେଇଦେଲେ ଯେ ଜିତିଯିବ, ଯାହା ପଛରେ ପାର୍ଟି ଛିଡ଼ା କରିଦେଲେ ଜିତିଯିବ, ତାହା ନୁହେଁ। ଏଠି ସାଇକେଲ ଚିହ୍ନରେ ଛିଡ଼ା ହେଇକିରି ବି ଗୁଣୁପୁର, ଯିଏକି ଓଡ଼ିଶାର ଗୋଟେ ଶିକ୍ଷିତ, ସବୁଠୁ ଯେତେ ଶିକ୍ଷିତ ଅଞ୍ଚଳ ଅଛି ତା ଭିତରେ ଗୋଟେ ଶିକ୍ଷିତ ଅଞ୍ଚଳ ରାୟଗଡ଼ାର ପକେଟର, ସେଠି ଲୋକମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଚିହ୍ନିଛନ୍ତି। ଅର୍ଥାତ୍ ଚେହେରା, ଅର୍ଥାତ୍ ଯିଏ ପାରିବାରପଣ ଯାହା ପାଖରେ ଅଛି, ଅର୍ଥାତ୍ ଯାହା ପାଖରେ ସମର୍ପିତ ଭାବନା ଅଛି, ଅର୍ଥାତ୍ ଯାହା ପାଖରେ ପିପୁଲ୍ସ କନେକ୍ଟର ସ୍କିଲ୍ ଅଛି, ସେଇମାନଙ୍କୁ ଲୋକ ବାଛିବେ। ଏ ନିର୍ବାଚନ ଏଇଭଳି ଅନେକ ଗୁଡ଼ିଏ ସଂକେତ ଦେଉଛି, ଯାହା ଯେଉଁଥିରୁ ପ୍ରତିନି ଯେଉଁ ପ୍ରମୁଖ ରାଜନୈତିକ ଦଳ ଅଛି ତାଙ୍କ ସେମାନେ ଏଇଥିରୁ କିଛି ସେମାନେ ଶିଖିବାର ଅଛି ଏବଂ ଆଗାମୀ ଦିନରେ ସେମାନଙ୍କର କୋର୍ସ କରେକ୍ସନଙ୍କ ପାଇଁ ଏଇଟା ଗୋଟେ ଯଥେଷ୍ଟ ମାନେ ତାଙ୍କୁ ଗୋଟେ ମାର୍ଗ ତାଙ୍କୁ ପ୍ରଦର୍ଶନ କରୁଛି।
ନିହାତି ରୂପେ ଯେମିତି ଆପଣ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏବଂ ବର୍ତ୍ତମାନ ସମୟରେ ଯେଉଁ ରେଜଲ୍ଟ ସାମ୍ନାକୁ ଆସୁଛି ଏହା ଅନେକ କିଛି ସିମ୍ବଲ ସାମ୍ନାକୁ ଆଣୁଛି, କେଉଁଭଳି ସମୟରେ ଆଗାମୀ ସମୟରେ ବିରୋଧୀମାନେ ଏକଜୁଟ ହେବେ ଏବଂ ନିଜର ପତିଆରା ଜାହିର କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି କି ବିଜେଡି ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବେ ଭଲ ପ୍ରଦର୍ଶନ କରିଥିଲା, ସେଭଳି ପ୍ରଦର୍ଶନ ବର୍ତ୍ତମାନ ସମୟରେ ପୌର ନିର୍ବାଚନରେ ଦେଖିବାକୁ ମିଳୁନାହିଁ। କିନ୍ତୁ ଏହାର ଭିତରେ କେଉଁଠି ନା କେଉଁଠି ଲୋକଙ୍କର ଆସ୍ଥା ସେଇ ବିଜେଡି ଉପରେ ପୁଣି ଥରେ ଦେଖିବାକୁ ମିଳୁଛି, କିନ୍ତୁ ମାର୍ଜିନ୍ ହୁଏତ କିଛି କମିଯାଇଛି। ବାବୁ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି।
ସଞ୍ଜୟ ବାବୁ।
ତେବେ ଆପଣ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ସିଂ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି।
ସଞ୍ଜୟ ବାବୁ ତାଙ୍କ।
ଓକେ, ତେବେ ସଞ୍ଜୟ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଏହି ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଯେତେବେଳେ ପଞ୍ଚାୟତ ନିର୍ବାଚନ କଥା ଆମେ ଆଲୋଚନା କରୁଥିଲେ, ପଞ୍ଚାୟତ ନିର୍ବାଚନରେ ବିଜେପିର ପ୍ରଦର୍ଶନ ଏତେ ଭଲ ଦେଖିବାକୁ ମିଳୁଥିଲା, କିନ୍ତୁ ପୌର ନିର୍ବାଚନରେ କିଛିଟା ସୁଧାର ଦେଖିବାକୁ ମିଳୁଛି, କିନ୍ତୁ ଏତେ ମାତ୍ରାରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ତେବେ ଦଳ ଭିତରେ କ'ଣ କମି ରହିଯାଉଛି ଯେଉଁଥିପାଇଁ ଲୋକ ଗ୍ରହଣ କରୁନାହାନ୍ତି? ଆଉ କ'ଣ ରେକ୍ଟିଫାଏ କରିବାକୁ ପଡ଼ିବ ଯାହାଫଳରେ ଲୋକଙ୍କର ଆସ୍ଥା ଭାଜନ ହୋଇପାରିବ ବିଜେପି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିନେବାକୁ ଚାହେଁ ଯେ ବିଜେଡ଼ି ସବୁବେଳେ ଅଟୋ କରେକ୍ସନ୍ ମୋଡ଼ରେ ଥାଏ। କେତେବେଳେ ବି କାହାର ଆକ୍ଷେପ କିମ୍ବା କାହାର ନିର୍ଦ୍ଦେଶ, କାହାର ଆମ ପ୍ରତି ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ସବୁବେଳେ, ଦଳ ସବୁବେଳେ ନିଜକୁ ନିଜେ ସବୁବେଳେ ଶୃଙ୍ଖଳିତ ଏବଂ କରେକ୍ସନ୍ ମେଜର ସବୁବେଳେ ନେଇଥାଏ। ତ ସେଥିପାଇଁ ଏଥିରେ କୌଣସି ବିଳମ୍ବ ହେବ ନାହିଁ କି କୌଣସି ହେବ ନାହିଁ। କିନ୍ତୁ ଯେଉଁଟା ଅକ୍ଷୟ ଭାଇ କହୁଥିଲେ ଯେ ଷ୍ଟ୍ରାଇକ୍ ରେଟ୍ କମିଯାଇଛି, ମୁଁ ନିଶ୍ଚିତ ଭାବରେ କହିବି ଯେ ସେ ତାଙ୍କର ଆକଳନ ଯେଉଁ ପୌରାଧ୍ୟକ୍ଷ
ମୁଁ ଦୁଇଟା ଯାକ କରିଛି, ମୁଁ କିଛି କରିନି।
ନାଇଁ।
ସେଠି ଯାହା ସ୍କୋର ବୋର୍ଡରେ ଚାଲିଛି ସେଇଟାକୁ ଖାଲି ଆପଣ ମିଶାଣ ଫେଡ଼ାଣ ହରଣ ଗୁଣନ ବାଦେ କିଛି ନାହିଁ।
ମୁଁ ମୁଁ କହିଦିଏ, ମୁଁ କହିଦଉଛି। ଆମେ 97 ଟି କାଉନସିଲ, ମାନେ ଯେଉଁ ପୌର ନିର୍ବାଚନର 97ଟି ଜାଗାରେ ଆମର କାଉନସିଲର ମାନଙ୍କୁ ଯଦି ଆମେ ଆକଳନ କରିବା, ତାହେଲେ 97 ଜାଗାରେ ଆମର ସଂଖ୍ୟାଗରିଷ୍ଠତା ରହିଛି ଏବଂ ଏଇଥିରେ ଆମେ 75ଟି ଜାଗାରେ ପୌରାଧ୍ୟକ୍ଷ ମାନଙ୍କୁ ଯଦି ହିସାବକୁ ନେବା, ତାହେଲେ 75ଟି ଜାଗାରେ ଆମେ ଅଛୁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭବିଷ୍ୟତରେ ଗୋଟେ ରାଜନୀତି ବିଜ୍ଞାନ ପାଇଁ ଗୋଟେ ସମୀକ୍ଷାର ବିଷୟ ରହିବ, କାହିଁକିନା ସିଧାସଳଖ ନିର୍ବାଚନରେ ଆମେ କାଉନସିଲର ଅଧିକ ସଂଖ୍ୟାରେ ଜିତିଛୁ, କିନ୍ତୁ କେତୋଟି ଜାଗାରେ ଆମେ ଆମର ଅଧ୍ୟକ୍ଷ ପଦ ହାତେଇ ପାରିନାହୁଁ। ତ ସେଇଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତା ଉପରେ ଗୁରୁତ୍ୱ ଦେବ ଏବଂ ଆଗାମୀ ଦିନରେ ସେଥିରେ କ'ଣ ତାର ପରିବର୍ତ୍ତନର ଆବଶ୍ୟକତା ଅଛି, ସେ ଦିଗରେ ଆମେ କାମ କରିବୁ। ସେଥିରେ କୌଣସି ଦ୍ୱେରାୟ ନାହିଁ। କିନ୍ତୁ ଆଜି ଯେଉଁ ସଫଳତା ବିଜୁ ଜନତା ଦଳ ପାଇଛି, ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସହରାଞ୍ଚଳ ପ୍ରତି ଆଭିମୁଖ୍ୟ, ଯେଉଁ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି ଏବଂ ଯେଉଁ କାମ କରିଛନ୍ତି, ସେ ମୁକ୍ତା ଯୋଜନା ହେଉ କିମ୍ବା ଆବାସ ଯୋଜନା ହେଉ କିମ୍ବା ଅନ୍ୟାନ୍ୟ ଯାହା ବି ଯୋଜନା ହାତକୁ ନିଆଯାଇଛି, ସେଇ ଯୋଜନାମାନଙ୍କର ସଫଳ ରୂପାୟନ ହିଁ ଏଇ ଜନ ଆଶୀର୍ବାଦର ମାନେ ନିର୍ଦ୍ଦେଶ କରୁଛି ଯେ ଲୋକ ସେଥିରେ ସନ୍ତୁଷ୍ଟ ହେଇଛନ୍ତି ଏବଂ ଲୋକ ସେଇଥିପାଇଁ ହିଁ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇଛନ୍ତି। ଏବଂ ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବିଜୟ ଲାଭ କରୁଛନ୍ତି, ଏଥିରେ କହିବାରେ କୌଣସି ଅସୁବିଧା ନାହିଁ ଯେ ପୌର ନିର୍ବାଚନ ଯେଉଁଟା ଅକ୍ଷୟ ଭାଇ କହୁଥିଲେ, ଏଇଟା ଗୋଟେ ଛୋଟ ଛୋଟ ୟୁନିଟ୍କୁ ନେଇକରି ପୌର ନିର୍ବାଚନ ହେଇଥାଏ। ତ ନିଶ୍ଚିତ ଭାବରେ କେଉଁଠି 10,000 ଭୋଟ, କେଉଁଠି 11,000 ଭୋଟର ଗୋଟେ ନିର୍ବାଚନରେ ଯେଉଁ ସ୍ଥାନୀୟ ଅଞ୍ଚଳରେ କାମ କରୁଥିବା ବ୍ୟକ୍ତିଟି, ସେ ସ୍ୱାଧୀନ ପ୍ରାର୍ଥୀ ହେଉନା କାହିଁକି, ଯିଏ ଲୋକଙ୍କ ଦୁଃଖ ସୁଖରେ ଜଡ଼ିତ ହେଇକରି ଅଛି, ଲୋକଙ୍କର ଭଲମନ୍ଦ ସବୁ ସମୟରେ ସେ ଉପସ୍ଥିତ ରହୁଛି, ତାଙ୍କର ସୁଖ ସୁବିଧାରେ ନିଜକୁ ସାମିଲ କରୁଛି, ତ ସେଇ ପ୍ରାର୍ଥୀକୁ ହିଁ ଚୟନ କରିଥାନ୍ତି। ବିଶେଷ ଫରକ ପଡ଼ିନଥାଏ। କିନ୍ତୁ ଯେତେବେଳେ ସମଷ୍ଟିଗତ ଭାବେ ଆମେ ଦେଖିବା, ସେତିକିବେଳେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଓଡ଼ିଶାବାସୀଙ୍କ ଆଶୀର୍ବାଦ ରହିଛି। 75ଟି ସ୍ଥାନରେ ଆମେ ପୌରାଧ୍ୟକ୍ଷ ନିର୍ବାଚନରେ ସଫଳ ହେଇଛୁ ଏବଂ 97ଟି ସ୍ଥାନରେ ବିଜୁ ଜନତା ଦଳ କାଉନସିଲରମାନଙ୍କର ସଂଖ୍ୟାଗରିଷ୍ଠତା ହାସଲ କରିଛି।